ମୁଁ ନିଦରେ ଅଛି, ଖୋଲିବ। ଖୋଲିଦେ ଏଇଟା, ଖୋଲ, ଖାଲି ଏଇଟା ଖୋଲିଦେ, ଆରଟା ରାଜା ଆସିଲେ ପିଟିଆ।
ଇଏ ଡିଜାଇନ୍ ମାନେ ଆର ମ୍ୟାଟେରିଆଲ ଅଲଗା ଅଛି।
ଏମିତି କାନ ମୋଡ଼ିବା ଦରକାର। ଏ ବାମ୍ଫ ବାହାରୁଛି।
तेरी मौज नहीं, तू ही है रब, दूजे रब की कोई खोज नहीं। जान मेरी जानी पर जानी, मैनू छੱਡਣਾ नहीं आनी तेरी याद हर दफा। कौन समझाए जब छुट जाए साए, हाय रब जब हो।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. Actually ଆଜି ହେଲା 20 ତାରିଖ। 20 ତାରିଖର ବ୍ଲଗ୍ I think 21ରେ ପଡ଼ିବ, ମାନେ କାଲି ଇଭିନିଂ 4ଟା 5ଟା ତକ ପଡ଼ିବ। ଆଉ ବ୍ଲଗ୍ ମୁଁ ଭାବୁଛି 4ଟା 5ଟା ତକ ପକେଇବି, because of ସକାଳୁ ପକେଇକି, ମାନେ ମୋ ଜାଣିବାରେ ମୁଁ ସକାଳୁ କେବେ ଲେଟ୍ ମାନେ ପକେଇ ପାରିବିନି। ସିଡ୍ୟୁଲ୍ ପୋଷ୍ଟ ୟୁଜୁଆଲି ଥାଏ, ବଟ୍ the thing ହେଲା କି ଟିକେ ଇଜି ହେଉଛି ଆକ୍ଚୁଆଲି ସନ୍ଧ୍ୟାବେଳେ ପକେଇବାକୁ ମୋତେ। ଯଦି ତା ପୂର୍ବ ଦିନ ମୁଁ ଏଡ଼ିଟ୍ କରୁନି, ତା ପରଦିନ ମୁଁ ଏଡ଼ିଟ୍ କରିଦେଉଛି। ଆଣ୍ଡ କାଲି ଆକ୍ଚୁଆଲି କିଛିଟା ଆଲବମ୍ ମୋର ଆସିଥିଲା, ଯେଉଁଟାକି ପରେ ଆପଣମାନେ ଦେଖିବେ। ତାପରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଜି ଆକ୍ଚୁଆଲି ମୋର ବହୁତ ଛୋଟ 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 କରି ବହୁତ ସାରା କାମ ଅଛି। ସେ ସବୁ କାମ ଟିକେ ଆଜି ଟିକେ ସାରିବା, ତାପରେ କଣ୍ଟିନ୍ୟୁଅସଲି କଥା ହେବା। ଆଉ ଠିକ୍ ଅଛି, ତ କଣ୍ଟିନ୍ୟୁ ବ୍ଲଗ୍ରେ ଆଗକୁ ଦେଖ କ'ଣ କ'ଣ ହେଉଛି। ମୁଁ ନିଦରେ ଅଛି, ଖୋଲିବ। ଖୋଲିଦେ ଏଇଟା, ଖୋଲ, ଖାଲି ଏଇଟା ଖୋଲିଦେ, ଆରଟା ରାଜା ଆସିଲେ ପିଟିଆ। ଫିଟଉନୁ। ଫିଟା ଫିଟା।
କେମିତି ଖୋଲିବି?
କେମିତି ଖୋଲିବ? ଆରେ ନାଇସ୍। ଏଟା କ'ଣଟା ଆକ୍ଚୁଆଲି?
ଏ ବା ଇଏଟା ଡାଏରୀଟା ଯୋଉ।
ସେ ମୋତେ କହିଥିଲା ମାନେ ମୁଁ ପଠେଇଛି ବୋଲି। କ'ଣ ପଠେଇଛି ମୁଁ ଜାଣିନି। ଡେମୋଟା I think. ହଁ, ଡେମୋଟା ବଢ଼ିଆ କିନ୍ତୁ ପଠେଇଛି ନା। ଫିଟଉନୁ। ଏଇ ଟାଇପ୍ର ଆଲବମ୍ ଆସିଛି ଆମର।
କାନ୍ଥ କଲର୍ କରିବ, କଲର୍ ଚୁଜ୍ କରିବାକୁ ଦେଇଛି।
କାନ୍ଥ କଲର୍ ନୁହଁ, ଆଲବମ୍ କଲର୍ ପାଇଁକି। ବହୁତ ଭଲ। ଓ, ଏସବୁ କଭର ଗୁଡ଼ାକର ଦେଇଛି ଡେମୋ।
ହଁ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ତ ଆମର ଯେମିତି ଉଡେନ୍ ଆସେ। ଆଉ ସବୁ ଜାଗାର ଭିତରେ ଗୋଟେ ଲେଖା ହେଇଛି ନା। ହଉ ଦେଖ, ହେଲା। ଆଉ କ'ଣ ଦେଖୁଛୁ?
କାନ୍ଥ ଯେ କଲର୍ କରୁଥିବ ତାଙ୍କୁ ଦେଇଦେବ କଲର୍ କାନ୍ଥ।
ଆମର ଆକ୍ଚୁଆଲି ୱେଡ଼ିଂ ଆଲବମ୍ ଆସିଯାଇଛି ଆମର, ମାନେ ମୋ କ୍ଲାଇଣ୍ଟଙ୍କର ଆସିଯାଇଛି କାନଭେରାରୁ। କାନଭେରାରୁ ଗୋଟେ ପ୍ଲସ୍ ପଏଣ୍ଟ ଥାଏ, ତାଙ୍କର ପ୍ୟାକିଂ ବହୁତ ଭଲ ଥାଏ। ଖାଲି ଦେଖ କେତେଟା ଲେବୁଲ୍, ମାନେ କେତେଟା ଲେୟାର ଖାଲି ପ୍ୟାକିଂ ଯାଉଛି।
ଛୁରୀ ଛୁରୀ COD।
ବାପାଲୋ, ବଳ ପଳେଇଲା। ଦେଖ କାନଭେରା ବ୍ୟାଗ୍ ବହୁତ ହି ପ୍ରିମିୟମ୍ ବ୍ୟାଗ୍ ଥାଏ, ଜୁଟ୍ ବ୍ୟାଗ୍ ଥାଏ ଆଉ ଲେଦର ଫିନିସିଂ ଥାଏ। ରେପ୍ଲିକା ଗୋଟେ ମୋତେ ଫ୍ରିରେ ମିଳିଥାଏ। ମାନେ ଏଇଟା ବେସିକାଲି ସେ ବଡ଼ ଆଲବମ୍ର ଛୋଟ ଭର୍ସନଟା।
ଏଇଟା କଣ ଏବେ ଫ୍ରି ଦେଉଛି ନା ଆଗରୁ ଦେଉଥିଲା? ଆଗରୁ ତ ଦେଉନଥିଲା।
ଆଗରୁ ଦିଅନ୍ତିନି, ଏବେ ଦଉଛି ଆଉ।
ଭଲ, ମାନେ ତା ସହିତ ଆଡ଼୍ ହେଇକି ରହୁଛି ନା।
ମାନେ ସେ ଏକ୍ସଟ୍ରା କମ୍ପ୍ଲିମେଣ୍ଟାରୀ ଦେଇଦିଏ ମୋତେ କିଛିଟା। ଟେକ୍ସଚର ଅଛି ଏଇଟା। ସୋ ଏଇଟା ବେସିକାଲି ବକ୍ସ ଥାଏ, ମାନେ କଭର୍ ଥାଏ, ୱେଡ଼ିଂ ଆଲବମ୍ର କଭର୍। ଏଇଟା ଉଡେନ୍ ଅଛି ଆଉ ଉପରେ ଲେଦର ଫିନିଶ୍ ଅଛି ୱିଥ୍ ମ୍ୟାଗ୍ନେଟ୍। ଇଏ kind of wooden album type ରହିଛି ନା?
କଭର ବି ପୁରା ଅପଡେଟ୍ କରିଦେଇଛି।
ହଁ, ନା, ଏଇଟା ଆକ୍ଚୁଆଲି ଅଲଗା ଆଲବମ୍ଟା।
ଡିଜାଇନ୍ ଅଲଗା ଅଛି ନା? ଆମର ତ ଦୁଇ ପ୍ରକାର ଆସେ ନା, ଗୋଟେ ଯେଟା
ଗୋଟେ ନର୍ମାଲ ଆସେ, ମାନେ ପ୍ରିମିୟମ୍ ଆସେ, ଆଉ ଗୋଟେ ଉଡେନ୍ ବାଲା ଆସେ। ଏଇଟା ତା ଗୋଟେ ବେଟର୍ ବାଲା, ଉଡେନ୍ ଠାରୁ ବେଟର୍ ବାଲା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ସିମ୍ପଲ୍ ଥାଏ, ଖାଲି ନାଁ ଆଉ ଡେଟ୍ ଲେଖା ହେଇଥାଏ ଆମର।
ଆମ ଗ୍ରହଣରେ ଆସି ପହଞ୍ଚିଛନ୍ତି ରାଜୀବ ଭାଇ। ଆଚ୍ଛା, ଏଇଟା କ'ଣ ନେଇକି ଆସନ୍ତି?
ଏଇଟା ଦେଖ। ଆର ଆଲବମ୍ଟା ବି ଏମିତି ହିଁ ଅଛି, ଦୁଇଟା album. Last bench, it's branding name provided by Canvera. କ'ଣଟା ଦେଖେଇଲ? କ୍ୱାଲିଟି ଗ୍ୟାରେଣ୍ଟି କ୍ୟାନଭେରା ତରଫରୁ ନେଇ ପଢ଼। ଏଇଟା ବ୍ୟାକ୍ ପେଜ୍। Hello teacher, Bhubaneswar, phone number. ଏଇଟା ଆଉ ଗୋଟେ ଆଲବମ୍ ଦେଖିଲ, ରେଡ୍, ବଢ଼ିଆ କଲର୍ଟା ଏଇଟା। ସେ ଖାଲି କହିଲେ ସେଇଟା ଇଏ ବାଲା ନେବେ ବୋଲି, ମୁଁ ସେଇଟା ଦେବି। ମୁଁ ଏଇ କଲର୍ଟା ଆକ୍ଚୁଆଲି ଚୁଜ୍ କରିଥିଲି।
ପୁଅ ଫଟୋ ଗୋଟେ, ଝିଅ ଫଟୋ ଗୋଟେ।
ବ୍ରାଇଟ୍ ସାଇଡ଼୍ ଗୋଟେ, ଜିନିଷ।
ଇଏ ଡିଜାଇନ୍ ମାନେ ଆର ମ୍ୟାଟେରିଆଲ୍ ଅଲଗା ଅଛି।
ହଁ, ପ୍ୟାଟର୍ନ ଅଲଗା।
ତାର ଟିକେ ଲେଦର ମ୍ୟାଟେରିଆଲଟା ଥିଲା, ତାର ସଫ୍ଟ ମ୍ୟାଟେରିଆଲଟା।
ଥୋଡ଼ି ସେ ମ୍ୟାଟେରିଆଲ୍ ଆସିଥାନ୍ତା କି?
ନା।
ବୁଝିପାରୁଛ ତ? ସେଥିରେ ପେଷ୍ଟଲ କଲର୍ ଟାଇପ୍ର ସେଇଟା ଅଛି, ଦେଖାଯାଏ।
ଏକା କଥା, ତାର ବି ଉପରଟା ସେଇ ହାର୍ଡ଼।
ପ୍ରି ୱେଡ଼ିଂ ଦୁଇଟା ସେମ୍ ପରା। ପ୍ରି ୱେଡ଼ିଂ, ଏନଗେଜମେଣ୍ଟ ସେମ୍ ଫଟୋ ରଖିଛନ୍ତି। ସବୁ ଅଲଗା ଚେଞ୍ଜ ଅଛି।
ସେମ୍ ଡିଜାଇନ୍ ଗୋଟେ।
ହୁଁ।
ନହେଲେ ଆମର ତ ଟିକେ ଇଏ ଥାଏ ନା।
ପେପର ହିସାବରେ ସେ ଆଡ଼ଜଷ୍ଟ କରିବେ ନା।
କୋଉ ପେପରରେ କ'ଣ ଖାଇବ, ସେଇ ଅନୁସାରେ ସେ ପଢ଼ିଥାନ୍ତି। ନହେଲେ ଟିକେ ତମ ହିସାବରେ କଲେ ସେ ଝାପସା ଝାପସା ଆସିବ।
ପେପର ତ ସବୁ ସେମ୍ ବୋଧେ?
ନାଇଁ।
ପେପର ଆମର
ପେପର ସବୁ ଅଲଗା, କେତେ ଭେରାଇଟି ପେପର ଅଛି।
ଏମିତି କାନ ମୋଡ଼ିଆ ଦରକାର।
ଆମ ଅଛି ନନ୍ଦିଲି 42,500, 42,000।
ଭାଇ, ସେ ଲୋକ କେତେ ଉପରେ ଚଢ଼ିକି କାମ କରୁଛନ୍ତି ଭାଇ। ପେଟ ପାଟଣା ପାଇଁ ଲୋକ କେତେ କ'ଣ କରନ୍ତି ଦେଖ। ସେ କେତେ ଉପରେ ଚଢ଼ିକି ସେ କାମ କରୁଛି ଭାଇ, ଜୀବନକୁ ବାଜି ଲଗେଇଲା ଭଳିଆ। ତଳେ ପଡ଼ିଲେ ଭାଇ ବଞ୍ଚିବନି ଭାଇ। ସେଫ୍ଟି ନେଇକି ଯାଇଥିବ। ଭଗବାନ କରନ୍ତୁ କାମ ସବୁ ତାଙ୍କର ସୁରୁଖୁରୁରେ ସରିଯାଉ, ଯାହା ବି ହଉ। ଭାଇମାନେ, ଏଇ ଜାଗାରେ ସ୍ଲୋ କରିବାକୁ ମୋତେ ସବୁବେଳେ ଡର ଲାଗୁଛି, କାରଣ ସ୍ଲୋ କରିକିରି ଗୋଟେ ଅଲ୍ଟୋ ଗାଡ଼ି ଉପରେ ଗୋଟେ ଟ୍ରକ୍ ଏଠି ଚଢ଼ିଯାଇଥିଲା, ମାନେ ହାଇୱେଟେ ଚଢ଼ିଯାଇଥିଲା ପଳାଶ୍ରୀ ଛକରେ। ଏଇ ଜାଗାରେ ଭାଇ ଆସିବା ମାନେ ମିରରକୁ ବେସିକାଲି ଦେଖୁଥିବ, ଆଉ କେବେ ହେଲେ ଗୋଟେ ଲେନ୍ରେ ରୁହନି ଭାଇ। ବେସିକାଲି ଏଇ ଲେନ୍ରେ ରୁହ, ମିଡ୍ ଲେନ୍ରେ ରୁହ। କିଛି ପ୍ରୋବ୍ଲେମ୍ ହେଲେ ତୁମେ କମ୍ ସେ କମ୍ ବାଁ ପଟକୁ କାଟିକି ଯାଇପାରିବ। ବହୁତ ହି ଡେଞ୍ଜରିୟସ୍ ଜାଗା ଏଇଟା। କିଛି।
ଇଣ୍ଡିକେଟର ଫିଣ୍ଡିକେଟର ଗାଡ଼ି ଦେଉନି, ବାଁ ପଟୁ ଡାହାଣ ପଟକୁ ମନ ଇଚ୍ଛା ଯାଉଛି। କ'ଣ ଏମିତି ଗାଡ଼ି ଚଲାଉଛି? ସୋ ଆମର ତ ଗୋଟେ କାମ ସରିଲା, ଟାଇମ୍ ହେଇଗଲା 5ଟା 15। ଏବେ ଆମକୁ ବାପୁଜୀ ନଗର ଯିବାର ଅଛି। ବାପୁଜୀ ନଗର ଯାଇକି ଗୋଟେ ଦୁଇଟା ଛୋଟ କାମ କରିବାର ଅଛି ସେଇଠି। ଆକ୍ଚୁଆଲି ମୋଷ୍ଟଲି ବାପୁଜୀ ନଗରରେ କାମ ଅଛି। ଚલો, କଣ୍ଟିନ୍ୟୁ ବ୍ଲଗ୍ରେ ରୁହ, ଦେଖ ଆଗକୁ କ'ଣ କ'ଣ ହେଉଛି ଆଉ। ଆରେ, ଏମିତି ବସିବା ସେଫ୍ ନୁହଁ ଭାଇ, ଏମିତି କାହିଁ ବସୁଛ?
କ'ଣ ସେଡେଡ୍ କରିଛନ୍ତି ଭାଇ?
ତ ଆମର ଛୋଟ ବେସିକାଲି ଏବେ ଛୋଟ କାମ ଗୋଟେ ସରିଗଲା, ଏବେ କଟିଂ ଚାଲିଛି। ଆକ୍ଚୁଆଲି ଷ୍ଟିକରିଂ ହିଁ କରିବାର ଥିଲା, ଜିନିଷଟା ବହୁତ ଏପଟ ସେପଟ ହେଇଯାଉଛି, ଷ୍ଟିକରିଂ କରିବାର ଥିଲା। ଏବେ କଟିଂ ଚାଲିଛି, କଟିଂ ପରେ ବାହାରିବା। ଆଉ ଲିଟରାଲି ପ୍ରତି ଗ୍ରାଫିକ୍ସର ଟ୍ରିଟମେଣ୍ଟ ବହୁତ ଭଲ ଥିଲା। ମାନେ ବହୁତ କମ୍ ଟାଇମ୍ ଆକ୍ଚୁଆଲି ସେ କରିକି ଦେଇଦେଲେ, ଖୁସି ଲାଗୁଛି ଆଉ କଷ୍ଟ ଲାଗିଲା, ଭଲ ଲାଗିଲା। ଲୋକଙ୍କ କଥାବାର୍ତ୍ତା ବହୁତ ଭଲ। ସୋ ଆମର ଜିନିଷ ତ ହେଇଗଲା, ପେଡ଼୍ ହେଇଗଲା। ତଳକୁ ଯାଇକି ଟୋକନ୍ ଦେଖେଇକି ଜିନିଷ ନେବାର ଅଛି। ଆମର ଜିନିଷ କ'ଣ, ବେସିକାଲି ଷ୍ଟିକର୍ ଗୁଡ଼ା ହେଇଯିବ। ଜିନିଷ ଗୁଡ଼ା ଆକ୍ଚୁଆଲି ବହୁତ ଏପଟ ସେପଟ ହେଉଛି, କମ୍ ସେ କମ୍ ଷ୍ଟିକର୍ ମାରିଦେଲେ ସବୁ ଜିନିଷ ଗୁଡ଼ା ରହିଯିବ। ଏପଟେ ଭାଇ ଦେଇଛନ୍ତି ଆମର କଟିଂ କରିବାକୁ, ଏଇଟା କଟିଂ। ସୋ ଦୁଇଟା କାମ ତ ସରିଗଲା, ଆଉ ଗୋଟେ ଛୋଟ କାମ ହେଲା, ମୁଁ ଗୋପ୍ରୋରେ ଆସିଲା ଦିନଠାରୁ ମୁଁ ଜରି ପକେଇନି। ତ ତାର କ୍ୟାମେରା ଆଗରେ ଗୋଟେ ଜରି ପଡ଼ିବ ଆଉ ମନିଟରରେ ଗୋଟେ ଜରି ପଡ଼ିବ, ମାନେ ଲାମିନେସନ୍ କରାହେବ। ତ ସେଥିପାଇଁ ଭାଇ, ଏ ଜାଗାଟା ତ ସବୁଠୁ ଅଧିକା ଜାମ୍ ରୁହେ। ଜାମ୍ ଅଛି, ବାଇକ୍ ଯାଇପାରିବ, କାର୍ ତ ଇମ୍ପସିବଲ୍। କାର୍ ଏଠି ପଶିବା ଯାହା କାନ୍ଦିବା ସେଇଆ। ଗୋଟେ ହେଡ଼େକ୍, ଏଠି ଗାଡ଼ି ପାର୍କିଂ କରିବାକୁ ଜାଗା ମିଳେନି। ଆରେ ଭାଇ, କାହିଁ ଏତେ ଜାମ୍ କରିଦେଲେ? ଏଇଟା ବଡ଼ ବାଇପାସ୍ ଭାଇ, ଏତେ ଜାମ୍ ହେଉଛି ଏ ଜାଗାଟାରେ। ଏକରେ ତ କଟକ ରୋଡ଼ଟା ଛୋଟ ରୋଡ଼ଟା ଆମର। ଗାଡ଼ିଟା ବଢ଼ିଆ ଲାଗୁନି? ଏଟା 150 ସିସି ଗାଡ଼ି। ହଁ ହଁ ବା, କି ଗାଡ଼ି ଏଇଟା? ଆପ୍ରିଲିଆ କ'ଣ 155 ଆସୁଥିଲା? ହଁ, ବଢ଼ିଆ ଲାଗୁଛି, ପୁରା ବାଇକ୍ ଭଳିଆ ଦେଖାଯାଉଛି ନା? ये अच्छा लग रहा है ଗାଡ଼ି, ଗାଡ଼ିଟା ଭଲ ଲାଗୁଛି ଦେଖିବାକୁ।
आपकी भी BMW अच्छी।
ହଁ। ସୋ ଟାଇମ୍ ହେଇଗଲା 8ଟା। ଆକ୍ଚୁଆଲି ବହୁତ ସାରା ଅଲ୍ଟରନେଟିଭ୍ ହେଉଥିଲା, ଷ୍ଟିକର୍ ଆଣିକିରି ଏବେ ସବୁଥିରେ ଏମିତି ଲାଗିଯିବ। ଆଉ ପୋର୍ଟ୍ରେଚର ଫଟୋଗ୍ରାଫି, ଇନଷ୍ଟାଗ୍ରାମ ଆଇଡି ଆଉ ଫୋନ୍ ନମ୍ବରଟା। ଗ୍ୟାଜେଟ୍ ଗୁଡ଼ା ସବୁଥିରେ ଲାଗିଗଲେ, ଷ୍ଟିକର ଲଗେଇଦେଲେ କମ୍ ସେ କମ୍ ଆମ ଜିନିଷ ଅଲ୍ଟରନେଟିଭ୍ ହେବନି ଆଉ ଜଣାପଡ଼ୁଛି ଆମ ଜିନିଷ କେଉଁଟା ବୋଲିକିରି। ଆଉ ଛୋଟ ଜିନିଷଟା ଆମର ପାର୍ସଲ୍ ଆସିଥିଲା, କାଇଁ ଆମାଜନ୍ ଯେଉଁଟା ଆସିଥିଲା, ଚିରିଲୁ, କ'ଣ ଅଛି ଦେଖ। ହଁ।
କ'ଣ ଭଲ ଦେଖିବା କ'ଣ ପେନସିଲ୍?
ପେନସିଲ୍, ହଁ। ମୁଁ ତ ଆର୍ଟିଷ୍ଟ, ଆର୍ଟ କରିବି ଆଉ ଡ୍ରଇଂ କରିବି ତ। ନା, ପାଚିକି ନାଲି ପଡ଼ିଯାଉଛି ସେ ଏଇ ଲିଟୁ।
ମୁଁ ଭାବିଲି ପେନ୍ ଭଳିଆ ଆଇଲା। ମୁଁ ଭାବିଲି ନିକନ ଫିକନ ପେନ୍ କି ଦାମୀ ପେନ୍ 3000, 4000 ଟଙ୍କା।
ବୋପାଲୋ।
ଏଟା କୋଉଠି ବ୍ଲାକ୍ ଥିବ ଆଉ।
ଆରେ, ବାର ବାର ସେ ପିସିରୁ ପଛପଟରୁ ଆଣିବାକୁ ପଡ଼ୁଛି ନା, ତ ଏଇଟା ଗୋଟେ ଆସିଗଲା।
ସେଟା କୋଉଠି? ଆଚ୍ଛା, ହଉ।
ଛଅଟା ସାତଟା ପୋର୍ଟ ଅଛି ଏଥିରେ ପ୍ରୋଟୋନିକ୍ସର।
ଆରେ, ଏଇଟା ଗୋଟେ ଲାଗିଗଲା, ସେଇଠି ଲାଗିଲା ସବୁ ତକ।
ଆଗ ପଟେ ଲଗେଇଦିଅ, ବାର ବାର ପଛପଟକୁ ଯିବାକୁ ପଡ଼ୁଛି ନା। ବଢ଼ିଆ ହେଇନି? କଲର୍ ଭଲ ହେଇଛି, ମ୍ୟାଟେରିଆଲଟା ଭଲ, କଲର୍।
ମାନେ କଲରଟା ଭଲ ଲାଗୁଛି।
ମାନେ ପ୍ରଫେସନାଲ୍ ଲାଗୁଛି ନା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଟିକେ ସେୟାର କରନ୍ତୁ। ଆସିଗଲା ମୋ ଚାହା।
ତୁ ପିଇବୁ?
ଦେଖ ମାମି, କ'ଣ ହେଇଛି ନୂଆ ଜିନିଷ।
ରାଜା।
ହଁ, ଅଛି।
ଦେଖେ, ସବୁ ଷ୍ଟିକର ମରା ଭଲ ନାହିଁ?
ଏଇଟା ସେଥିରେ ଏମିତି ମରା ହେଇଥିଲା।
ହଁ, ମାତ୍ର 100 ଟଙ୍କା ପଡ଼ିଲା ସବୁ ଜାଗା ଫେରେ କରିବାକୁ। ଚାଲ, ବାଏ ବାଏ, ଟେକ୍ କେୟାର।